ରାଜ୍ୟବ୍ୟାପୀ ଆରମ୍ଭ ହୋଇଯାଇଛି ସମବାୟ ସମିତି କର୍ମଚାରୀମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ନଭେମ୍ବର 14 ତାରିଖରୁ 10 ଦିନ ହେବ ଏହି ଆନ୍ଦୋଳନ ଲାଗି ରହିଛି। 5 ଦଫା ଦାବି ନେଇ କଟକ କେନ୍ଦ୍ର ସମବାୟ ସମିତିର ସମସ୍ତ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନ ଜାରି ରଖିଥିବା ବେଳେ ରାଜକନିକାର 29ଟି ଗ୍ରାମ ପଞ୍ଚାୟତର 16ଟି ସମବାୟ ସମିତିର ସମ୍ପାଦକ, ସହସମ୍ପାଦକ, କମ୍ପ୍ୟୁଟର କର୍ମଚାରୀ, ପିଅନ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନିଜର ନ୍ୟାଯ୍ୟ ଦାବି ପାଇଁ କାର୍ଯ୍ୟବନ୍ଦ କରି କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ମୁଖ୍ୟତଃ ରାଜ୍ୟ ସରକାର ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦେବା ପାଇଁ ସେମାନେ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏହି ଦାବି ରାଜ୍ୟ ସରକାର ମାନି ନିଅନ୍ତୁ ବୋଲି ଗଣମାଧ୍ୟମ ଜରିଆରେ ସେମାନେ ନିବେଦନ କରିଛନ୍ତି।
ସରକାର ସମସ୍ତ କାର୍ଯ୍ୟକ୍ରମ ଆମ ଦ୍ୱାରା କରିଥିଲା ବେଳେ, ଆମମାନଙ୍କ ପେଟ ପାଟଣା ପଡ଼ିଯାଉଥିଲା ବେଳେ, ଆମ ସମସ୍ତ କର୍ମଚାରୀ ଭାଇମାନେ ଯେଉଁ ଅସୁବିଧା ଅନଟନ ଗତି କରୁଛୁ, କିନ୍ତୁ ସରକାର ଆମର ବୁଝାଯାଉନି। ସରକାର ଗୋଟେ ଆଇନ କରିଛନ୍ତି capacity pay. Capacity pay କେମିତି ହେବ? ଆମର ଯେକୌଣସି କାର୍ଯ୍ୟକ୍ରମ କରୁଛୁ, ସମବାୟ ସମିତି ଦ୍ୱାରା ଋଣ ଲଗାଣ, ବିହନ, ସାର ଓ ଧାନ କାର୍ଯ୍ୟକ୍ରମ କରୁଥିଲା ବେଳେ ସବୁଥିରେ ଲସ୍ ହେଉଛି। ଏତେ ଲସ୍ ହେଲା, ସମିତି ଦିନ ଦିନ ତଳକୁ ତଳକୁ ଯାଉଛି, ଯାହାକି ଲୋକଙ୍କ ପଇସା ଆମ ସମିତି ଖର୍ଚ୍ଚ ହେଉଛି, ଯାହାକି 5-7 ବର୍ଷ ପରେ ସମିତି ଭାଙ୍ଗିଯିବ, ଯାହାଫଳରେ ଏଥିପାଇଁ ସରକାର ଦାୟୀ ରହିବେ।
ହେଉଛି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ କହିବାକୁ ଚାହୁଁଛି, ସରକାର ତାଙ୍କର ବହୁବିଧ ଯୋଜନା କାର୍ଯ୍ୟକାରୀ ଆମମାନଙ୍କ ପ୍ୟାକ୍ସ ଓ ଲ୍ୟାମ୍ପସର କର୍ମଚାରୀମାନଙ୍କ ଦ୍ୱାରା କରୁଛନ୍ତି। କିନ୍ତୁ ଆମର ଯେଉଁ କାର୍ଯ୍ୟ ଆମେ ପ୍ୟାକ୍ସ ଓ ଲ୍ୟାମ୍ପସର କାର୍ଯ୍ୟରତ କର୍ମଚାରୀମାନେ କରୁଛୁ, ଆମର କାର୍ଯ୍ୟ ତାଙ୍କ ଦୃଷ୍ଟିଗୋଚର ବା କର୍ଣ୍ଣପାତ ହେଉନାହିଁ। ତେଣୁକରି ସରକାର ଆମ ଠାରୁ ବହୁବିଧ କାର୍ଯ୍ୟ ନେଉଛନ୍ତି। କ'ଣ ସେ କାର୍ଯ୍ୟ ନା, ସରକାର SHG, JLG, Kalia Balaram ଯୋଜନା ପ୍ଲସ୍ କୃଷକ କୃଷିର ଉନ୍ନତି ପାଇଁ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି, ଆମମାନଙ୍କ ଦ୍ୱାରା ତଳି ପକାଇବା ଠାରୁ ବିହନ ଅମଳ କରି ଆମଦାନୀ କରିବା ପର୍ଯ୍ୟନ୍ତ ବା ବିହନ କିଣିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଆମେ ସମ୍ପାଦିତ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।